ରାସ୍ତା ପାଲଟିଛି ମରଣ ଯନ୍ତା। ଯେପରି ଲାଗୁଛି ରାସ୍ତାରେ ଜଗି ବସିଛି ଯମ। ଆଉ ଗୋଟିଏ ପରେ ଗୋଟିଏ ନେଉଛି ଜୀବନ। ଚମ୍ପୁଆକୁ ତିନୋଟି ରାସ୍ତା ବିଭିନ୍ନ ଆଡ଼ୁ ଯୋଡ଼ୁଛି। ଜାତୀୟ ରାଜପଥ ଆଡ଼ୁ ଚମ୍ପୁଆକୁ ରାସ୍ତା ରହିଛି। ତେବେ ବ୍ଲକ କାର୍ଯ୍ୟାଳୟକୁ ଆସିବାକୁ ଏହି ରାସ୍ତାରେ 15 କିଲୋମିଟର ଯିବାକୁ ପଡ଼େ। ଆଉ ଦୁଇଟି ରାସ୍ତା ଗୋଟିଏ ପଞ୍ଚାୟତ ଅଫିସକୁ ଯୋଡ଼ୁଥିବା ବେଳେ ଅନ୍ୟଟି ବ୍ଲକ କାର୍ଯ୍ୟାଳୟକୁ ଯୋଡ଼େ। ତେବେ ଏହି ଦୁଇ ରାସ୍ତା ଏବେ ମରଣଯନ୍ତା ଖାଲ ଖମାଣରେ ପରିପୂର୍ଣ୍ଣ। ଲୋକେ ଥରେ ଗଲେ ଦରମରା ହୋଇ ଆସନ୍ତି। ବର୍ଷା ନ ହୋଇ ବି ଏବେ ଅବସ୍ଥା ଏମିତି। ବର୍ଷା ହେଲେ ପରିସ୍ଥିତି କେହି କଳନା କରିପାରିବେନି, ଅତି ଭୟଙ୍କର। ଏପରି ପରିସ୍ଥିତି ରାସ୍ତା କାମ ହେବାରୁ ଲୋକେ ବାଧ୍ୟ ହୋଇ ଜାତୀୟ ରାଜପଥ ଦେଇ ଲୋକେ ବୁଲି ବୁଲି 15 କିଲୋମିଟର ଅତିକ୍ରମ କରି ଯାଉଛନ୍ତି। ଏହି ରାସ୍ତା ଦେଇ ଗଲାବେଳେ ବିଭିନ୍ନ ପଞ୍ଚାୟତ ଅତିକ୍ରମ କରି ଯିବାକୁ ହୁଏ। ସିଧାସଳଖ ଯୋଗାଯୋଗ ନାହିଁ। ପଞ୍ଚାୟତରେ ବ୍ଲକ ମୁଖ୍ୟାଳୟ ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତର ସରାସପଶି ଗ୍ରାମ ଲୋକେ ଏହିପରି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ଏହି ଗାଁରୁ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଜଙ୍ଗଲ ଦେଇ ଯାଇଛି। ହାତୀ, ଜୀବଜନ୍ତୁ ଭୟ ରହିଛି। ପୁଣି ଗାଁରୁ ବ୍ଲକ ଅଫିସ ଯୋଗାଯୋଗ କରୁଥିବା ରାସ୍ତା ମଧ୍ୟ ଅତି କଦର୍ଯ୍ୟ ରହିଛି। ତେଣୁ ଲୋକେ ଝୁମ୍ପୁରା ବ୍ଲକର ନାରଦପୁର ଦେଇ ଜାତୀୟ ରାଜପଥ ବୁଲି ବୁଲି 15 କିଲୋମିଟର ଦେଇ ଚମ୍ପୁଆ ମୁଖ୍ୟାଳୟରେ ପହଞ୍ଚି ପାରୁଛନ୍ତି। ଏହି ରାସ୍ତା ଲାଗି କଷ୍ଟ ପାଇ ଗ୍ରାମବାସୀ ଭୀଷଣ ବିରକ୍ତ ହୋଇ ପ୍ରଶାସନ ଏହାର ତୁରନ୍ତ ସମାଧାନ ଲାଗି ନିବେଦନ କରିଛନ୍ତି।
ମୁଁ ଏ ସରାସପଶିର ବାସିନ୍ଦା। ଆଜକୁ 1947 ମସିହାରୁ ଭାରତ ସ୍ୱାଧୀନ ହେଇଛି, କିନ୍ତୁ ଏ ଆମର ଗାଁ ଗୋଟିଏ ନାମୀ ଦାମୀ ଗାଁ। ଆମ ଗାଁରେ ପ୍ରତ୍ୟେକ ବର୍ଷ ପିଲାମାନେ ଗୋଟେ ଗୋଟେ ନୂଆ ନୂଆ ସବୁ ଅନୁଷ୍ଠାନ କରୁଛନ୍ତି। କିନ୍ତୁ ଅନୁଷ୍ଠାନ କଲେ କ'ଣ ହେବ, ଯାତାୟାତର ସୁବିଧା ନାହିଁ। ଏ ଯୋଡ଼ା ପୋଖରୀରୁ ଆସିଲେ ବି ଯେଉଁ ଅବସ୍ଥା, କୁଦୁଗୁଡ଼ିଆରୁ ବି ନାରଦପୁର ବାହାରିବା ବି ସେଇ ଅବସ୍ଥା। ତେଣୁ ଆମେ ଯେତେ ନେତା ମନ୍ତ୍ରୀମାନଙ୍କୁ କହୁଛୁ, ହଁ ହେଇଯିବ ଏ ଇଲେକ୍ସନ୍ ପରେ, ଏମିତି କିନ୍ତୁ କେତେ ଇଲେକ୍ସନ୍ ହେଇଗଲାଣି, ଆମକୁ ଆସିକରି 60-70 ବର୍ଷ ହେଲାଣି, କିନ୍ତୁ ରୋଡ଼ ଯେମିତିକି ସେମିତି ପଡ଼ିଛି।
ମହାନ୍ତ, ଏକ୍ସ ସର୍ଭିସମ୍ୟାନ୍।
ଘର?
ଘର ସରାସପଶି। ଆମ ରାସ୍ତା ଦୀର୍ଘ 70 ବର୍ଷ ଭାରତ ସ୍ୱାଧୀନ ହେଲା ଦିନରୁ ଏଇଭଳିଆ ପଡ଼ିଛି ନା କେତେ ଇଲେକ୍ସନ୍ ସମୟରେ କରିଦେବୁ, ସବୁ କିଛି କରି କହୁଛନ୍ତି ପଞ୍ଚାୟତ ସରପଞ୍ଚ ଫରପଞ୍ଚ, ତାପରେ ଆଉ କିଛି କରୁନାହାନ୍ତି। ଟାଇମ୍ ବିତେଇ ଦେଉଛନ୍ତି, ସରିଯାଉଛି ବାସ୍। ରାସ୍ତା ଯେମିତିକି ସେମିତି ପଡ଼ିଛି। ଆମେ ଚାଲିକରି ଯାଇପାରୁନି କି ଗାଡ଼ି ଗୋଟେ ଏଠି ଗଡ଼େଇକିରି ନେଇପାରୁନି। ଚମ୍ପୁଆ ଯିବାକୁ ହେଲେ ଆମକୁ ରିମୁଡ଼ି ଯାଇକି ଯିବା ପାଇଁ ପଡ଼ିବ, ବାସ୍ତପୁର ଯିବା ପାଇଁ ପଡ଼ିବ। ତ 15 କିଲୋମିଟର ଜାଗାରେ ଆମେ 25 କିଲୋମିଟର ସଫର କରୁଛୁ। ଏ ଅବସ୍ଥା।
ତ ସରାସପଶି ଏ ରାସ୍ତା ଯେତିକି କାଦୁଅ ହେଉଛି, ଅଷାଢ଼ ଶ୍ରାବଣ ମାସରେ ତ କିଛି ଚାଲି ହେଉନାହିଁ। ଆଉ ଯେତେବେଳେ ଆମର ମେଡ଼ିକାଲ ସମସ୍ୟା ହେଲା, ଏଇ ରାସ୍ତା ହିଁ ଗୋଟିଏ ରାସ୍ତା। ଆମର ହେଡ଼କ୍ୱାର୍ଟର ମେଡ଼ିକାଲ ହେଉଛି ଚମ୍ପୁଆ। ଏଇ ରାସ୍ତାରେ ଯିବା ଆସିବା ପାଇଁ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ। ଯେହେତୁ 520 ଜାତୀୟ ରାଜପଥ ଆମ ସାମ୍ନାରେ ଅଛି, ଏଠାରୁ କୁଦଡ଼ିଆରୁ 520 ଜାତୀୟ ରାଜପଥକୁ ଯାଉଛନ୍ତି, ଆସୁଛନ୍ତି ଲୋକମାନେ, ସମସ୍ୟାର ଆଉ ଦୂରୀଭୂତ ହୋଇପାରୁନି, ଯାହାକି ହେଉଛି ଆମର ସମସ୍ୟା ବଢ଼ି ଚାଲିଛି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.